ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ମୁଁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, କିଚେନ୍ରେ ଗୋଟେ ଭଲ ଜିନିଷ ନେଇଛି, ମନ ଚୋରି କରିବା ଜିନିଷ ଗୋଟିଏ, ତା ନାଁ ହେଲା ମଞ୍ଚୁରିଆନ। ମଞ୍ଚୁରିଆନ କରିବା ପାଇଁ ପ୍ରଥମେ ଆମକୁ ଦେଖନ୍ତୁ ବନ୍ଧାକୋବି ଦରକାର। ମୁଁ ଫାଳେ ବନ୍ଧାକୋବି ନେଇଛି ଆଉ ଏ ଗ୍ରେଟର ସାହାଯ୍ୟରେ ମୁଁ କାଟିଛି, ପୁରା ଚୁନ ଚୁନ କରି କାଟି ଦେଇଛି, ଦେଖନ୍ତୁ ଦେଖାଇ ଦେଇଛି। ଆଉ ତା ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏବେ ବନ୍ଧାକୋବି କାଟି ସାରିକି ମୁଁ ଲୁଣ ଗୋଳେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ସେଥିରେ ଯେଉଁ ପାଣି ସବୁ ବାହାରିଯିବ, ଆମ ମଞ୍ଚୁରିଆନ କରିଲେ ବହୁତ ସାହାଯ୍ୟ ହେବ, ବହୁତ ଭଲ ହେବ। ଏବେ ଦେଖନ୍ତୁ, ଘୋଡ଼େଇକି ରଖିଦେବା ମଞ୍ଚୁରିଆନ ପାଇଁ ବନ୍ଧାକୋବିକି ପ୍ରଥମେ। ଦେଖନ୍ତୁ, ଏବେ ଆମେ 15 ମିନିଟ୍ ଘୋଡ଼େଇ ଦେଇଥିଲେ। ଦେଖନ୍ତୁ କେମିତି ସେ ପାଣି ବାହାରୁଛି ବନ୍ଧାକୋବିରୁ। ଏମିତି ଆକାରରେ ଚିପୁଡ଼ିକି ଆଉ ଗୋଟିଏ ଜାଗାକୁ ରଖିଦେବେ। ଚିପୁଡ଼ି ଦେଲେ ସବୁ ପାଣି ବାହାରିଗଲେ ମଞ୍ଚୁରିଆନ ବହୁତ ଭଲ ହେଇଥାଏ ଆଉ ବେଶୀ ପାଣିଆ ହୁଏନି, ଠିକ୍ରେ ହୁଏ ମାପରେ। ଦେଖନ୍ତୁ, ସବୁତିକ ଆମେ ଏମିତି ଆକାରରେ ପାଣିକି ବାହାର କରିଦେବା। ଚାଲନ୍ତୁ ବାହାର କରିଦେବା ଏବେ। ଏବେ ଦେଖନ୍ତୁ, ସବୁତିକ ପାଣି ବାହାରିଗଲା। ଏପଟେ ଦେଖନ୍ତୁ, ମାନେ ବନ୍ଧାକୋବି ଆମର ପୁରା ଶୁଖା ହେଇଗଲା, ରେଡ଼ି ହେଇଗଲା। ତା ପାଇଁ ମୁଁ କ'ଣ କ'ଣ ଆଉ ନେଇଛି ଦେଖନ୍ତୁ। ଦେଖନ୍ତୁ, ବିଟ୍ ଫାଳେ ନେଇଥିଲି ଆଉ ଛୋଟ ଗାଜର ଖଣ୍ଡେ ନେଇଥିଲି, ତାକୁ ବି ସେ ଗ୍ରେଟର ସାହାଯ୍ୟରେ ମୁଁ କାଟି ଦେଇଥିଲି। ଏବେ ତାକୁ ଭଲ ଭାବେ ମିଶାଇଦେବା। ତା ପାଇଁ ଆମେ କ'ଣ କ'ଣ ନେଇଛି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର 4-5 ଚାମଚ ନେଇଥିଲି ଆଉ ମଇଦା। କର୍ଣ୍ଣଫ୍ଲୋର୍ ଯେତିକି ନେବେ, ବାରରୋଟ ପାଉଡ଼ର ଯେତିକି ନେବେ, ସେତିକି ହିଁ ମଇଦା ନେବେ। ସମାନ ପରିମାଣ ନେଲେ ଠିକ୍ ହେବ। ତାପରେ ଦେଖନ୍ତୁ, ଏବେ ମୁଁ ମଇଦା ମିଶାଇ ଦେଇଥିଲି, ତାର କର୍ଣ୍ଣଫ୍ଲୋର୍ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଇକି ତାପରେ ଆମେ କ'ଣ କରିବା ନା ସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସ୍ୱାଦ ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ଅଦା ରସୁଣ ପେଷ୍ଟ 1 ଚାମଚ, ମିଟ୍ ମସଲା 1 ଚାମଚ, ଟିକେ ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର, ଏତିକି ହିଁ ନେଇଥିଲି। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ, କାହିଁକି ନା ଆମେ ଛାଣିବା, ଲୁଣ ନଦେଲେ ଅଲଣା ହେଇଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଭଲ ଭାବେ ହାତରେ ତାକୁ ହାତରେ ହିଁ ଗୋଳେଇଲେ ବହୁତ ଭଲ ହେଇଥାଏ। ଆପଣ ହାତରେ ଗୋଳେଇ ଦେବେ। ବିଟ୍ଟା ପକାଇଲେ ତା କଲର୍ଟା ବହୁତ ଭଲ ଆସେ ଆଉ କଲର୍ ଲଙ୍କା ହିଁ ପକାଇବାକୁ ପଡ଼େ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲାଣି ପେଷ୍ଟଟି, ବନ୍ଧାକୋବିର ଏଇ ପେଷ୍ଟଟି। ୟାକୁ ଏବେ ଆମେ ଛୋଟ ଛୋଟ ଗୋଳା କରିକି ରଖିଦେବା। ତାକୁ ତାପରେ ଆମେ ତେଲରେ ଛାଣିବା। ଦେଖନ୍ତୁ, ଦେଖିବେ ମାନେ ହାତକୁ ଲାଗୁଛି ନା ନାହିଁ ଠିକ୍ରେ, ସେଇ ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା ଦେବେ। ଯଦି ପାଣିଆ ହେଇଥିବ ତାହେଲେ ଆଉ ଚାମଚଟା ଆପଣ ପକାଇ ଦେଇପାରିବେ। କର୍ଣ୍ଣଫ୍ଲୋର୍ ପାଉଡ଼ର ଚାମଚଟେ ପକାଇଲେ, ଯେଉଁ ମଇଦା ବି 1 ଚାମଚ ହିଁ ପକାଇବେ। ଦେଖନ୍ତୁ, ହାତକୁ ଟିକେ ପାଣିଆ ଲାଗିଲା, ତେଣୁକରି ନହେଲେ ତେଲ ପିଇଯିବ। ତେଣୁକରି ଆଉ ଟିକେ ଦେଇକିନା ଆମେ କରିବା। ବେଶୀ ଦେବେନି, ବେଶୀ ଦେଲେ ପୁଣି ହାଡ଼ ହେଇଯିବ। ଦେଖିକିନା ସମାନ ପରିମାଣରେ ହିଁ ଦେବାକୁ ପଡ଼ିବ। ଏବେ ରେଡ଼ି ହେଇଗଲାଣି ପେଷ୍ଟଟି ଆମର। ଏବେ ଆମେ ସେଇ ପେଷ୍ଟରେ ହିଁ ଗୋଳା କରିବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ମୁଁ ଲେମ୍ବୁ ଡାକର ଡାକର କରିଥିଲି ଗୋଳା। ଦେଖନ୍ତୁ, ଏମିତି ଏମିତି ଭାବରେ ସବୁ ଗୋଳା କରିକି ରଖିଦେବେ। ଦେଖନ୍ତୁ, ମୁଁ ଗୋଟିଏ କରି ସାରିଲିଣି। ସବୁତିକ କରିସାରିଲା ପରେ ଆମେ ତେଲ ବସାଇବା, ତାପରେ ଆମେ ଛାଣିବା ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସାଇ ଦେଇଛି। ଏଥିରେ ମୁଁ ଆଳୁ ଚିପ୍ସ ଛାଣିଥିଲି। ଯେତିକି ତେଲ ୟୁଜ୍ କରିବେ ସେତିକି କରିବେ, ବେଶୀ ନଷ୍ଟ କରିବେନି। ଦେଖନ୍ତୁ, ତେଲଟାକୁ ମିଡ଼ିୟମ୍ ରଖିବେ, କାହିଁକି ନା ତା ଭିତର ସିଝିବା ଦରକାର, ନହେଲେ ଉପର ତାତିଯିବ, ଭିତର ସିଝି ପାରିବନି, କଞ୍ଚା କଞ୍ଚା ଭଲ ଲାଗିବନି। ଠିକ୍ ରଖିକିନା କରିବେ। ଏମିତି ଆକାରରେ ସବୁତିକ ଆମେ ଛାଣିଦେବା। ତାକୁ ଭଲ ଭାବରେ ପିତ ପାତିଆରେ ଆସ୍ତେ ଆସ୍ତେ ଲେଉଟେଇବା। ଲେଉଟେଇବା ଦ୍ୱାରା ଏପଟ ସେପଟ କରିଦେଲେ ସେ ଭଲରେ ସିଝିଯିବ। ବେଶୀ ଦେବେନି, ବେଶୀ ଦେଲେ ପିତା ଲାଗିନି, କେଞ୍ଚେ କେଞ୍ଚେ ହେଇକିନା ଭାଙ୍ଗିଯିବ। ଏବେ ଦେଖନ୍ତୁ, ଏମିତି ଆକାରରେ ପିତ ପାତିଆ ହେବ। ଚାମଚ ସାହାଯ୍ୟରେ ଭଲ ଭାବେ ଏମିତି ଲେଉଟି ଲେଉଟି ଦେଲେ ସେ ସିଝିବ। ଠିକ୍ରେ ସିଝିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏ ଜିନିଷଟା ଏତେ ଭଲ ଥାଏ, ଛୁଆମାନେ ତ ବେଶୀ ଭଲ ପାଆନ୍ତି ଖାଇବା ପାଇଁ। ଆପଣ କରିକି ଖାଆନ୍ତୁ, ଜାଣିବେ ବହୁତ ଭଲ ଲାଗିବ। ଆଉ ଏ ପାଇଁ ବି ବେଶୀ ଦରକାର ନାହିଁ କିଛି, ଏତିକି ଜିନିଷ ଥିଲେ ହିଁ ହେଇଯିବ। ଏବେ ଦେଖନ୍ତୁ, ଆମର ହେଇନି, ଆଉ ତାକୁ ଟିକେ ସମୟ ହିଁ ଲାଗିବ, 5-6 ମିନିଟ୍ ସମୟ ଲାଗିଯିବ। ଟିକେ ଯଦି ବଡ଼ ଥିବ ଟିକେ ବେଶୀ ସମୟ ଲାଗିବ। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଏବେ ତାକୁ ଆମେ କ'ଣ କରିବା, ଛାଣିଦେବା ଜାଲି ସାହାଯ୍ୟରେ। ଦେଖନ୍ତୁ, ମୁଁ ଛୋଟ ଜାଲି ୟୁଜ୍ କରିଛି। ଛୋଟ ଜାଲରେ ହିଁ ତାକୁ ଛାଣି ଦେଇକି ମୁଁ ଆଉ ଗୋଟେ ଜାଗାରେ ତାକୁ ଥୋଇ ଦେଇଛି, କାହିଁକିନା ସବୁ ତେଲ ଏଥିରୁ ପଳେଇବ। ଦେଖନ୍ତୁ, ହେଲା ନାହିଁ, କିନ୍ତୁ ମୁଁ ବଡ଼ ଜାଲିରେ ପୁଣି ସାହାଯ୍ୟ ନେଲି। ଛୋଟ ଜାଲରେ ନହେଲେ ବଡ଼ ଜାଲିରେ ମୁଁ ସାହାଯ୍ୟ ନେଇଥିଲି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ବଲ୍ସ ଗୁଡ଼ିକ। ତାକୁ ତାଟିଆ ଉପରେ ରଖିଦେଲେ ସେ ସବୁତିକ ଯେଉଁ ପାଣି ନିଗିଡ଼ି ଯାଏ। ତାପରେ ଅନ୍ୟ ସବୁତିକ ଆମେ ଛାଣିଦେବା ସେମିତି ଆକାରରେ। ସବୁ ଛାଣି ସାରିଲେ ଆମେ ରେସିପିଟି ପୁଣି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ତା ପାଇଁ ଆମେ ଆଉ କ'ଣ କ'ଣ ନେଇଛେ। ସେଠି ମୁଁ କାପ୍ସିକମ୍ ଫାଳେ ଫାଳେ ନୁହଁ, ଗୋଟେ ନେଇଥିଲି, ପୁରା ଲମ୍ବା ଲମ୍ବା କାଟିକି। ଟମାଟୋ ସସ୍, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ପିଆଜ କାଟି କାଟି ନେଇଥିଲି, ଆଉ କଞ୍ଚା ଲଙ୍କା ଆଉ ରସୁଣ ଖଣ୍ଡ ଖଣ୍ଡ କରିକି କାଟିକି ନେଇଥିଲି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ଯେଉଁ ରସୁଣ କାଟିକି ରଖିଥିଲେ ଏମିତି ଆକାରରେ ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା, ତାକୁ ଟିକେ ଭାଜିଦେବା। ଏଇ ବାଦାମ କଲର୍ ଯାକେ ଟିକେ ଭାଜିବା। ତାପରେ ଆମେ ପିଆଜକୁ ଦେଇଦେବା। ଏବେ ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇଗଲାଣି। ପିଆଜ ଦେଇଦେଲେ ପିଆଜକୁ ବି ଭଲ ଭାବେ ଭାଜିଦେବା। ଦେଖନ୍ତୁ, ତାର ଯେଉଁ କାପ୍ସିକମ୍ ରଖିଥିଲେ ସେ କାପ୍ସିକମ୍କୁ ଦେଇକିନା ଭାଜିଦେବା। ତାକୁ ବେଶୀ ଭାଜିବେନି, ଭଲ ଲାଗିବନି। ଟିକେ ସମୟ ଭାଜିଦେବେ, 5 ମିନିଟ୍। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ସେ ପେଷ୍ଟକୁ ଦେଇଦେଲେ, ମିଶାଇଦେଲେ, ତାକୁ ଭଲ ଭାବେ ଭାଜିଦେବା। ପୁରା ଭଲ ଭାବେ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଏବେ ହେଇଗଲାଣି। ତାପରେ ଆମେ ଦେଇଥିଲେ ଟମାଟୋ ସସ୍ ଆଉ ଚିଲି ସସ୍। ଆପଣ ବି ଚାହିଁଲେ ସୋୟା ସସ୍ ଦେବେ, କିନ୍ତୁ ମୁଁ ସୋୟା ସସ୍କୁ ସ୍କିପ୍ କରିଥିଲି। ଏବେ ଦେଖନ୍ତୁ, ଯେତିକି ରାଗ ଖାଇବେ ଆପଣମାନେ ସେତିକି ହିଁ ରାଗ କରିବେ। ତା ମାନେ ନୁହଁ ଦୁଇ ଜଣ ଖାଇଲେ ଆପଣ ସେମିତି ଆକାରରେ ଖାଇବେ, ସେ ନୁହେଁ। ଯେତିକି ରାଗ ଖାଇପାରିବେ ଘରେ ସେତିକି ହିଁ କଲେ ବହୁତ ଭଲ, ସମସ୍ତେ ଖାଇବେ, କିଛି ଜିନିଷ ନଷ୍ଟ ହେବନି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ଆଉ ଟେଷ୍ଟ ଆଣିବା ପାଇଁ ମୁଁ ପକାଇଥିଲି ମ୍ୟାଗି ମସଲା। ଏବେ ତାକୁ ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ 2 ଚାମଚ ବା 1 ଚାମଚ, ସେଥିରେ ପାଣି ଗୋଳେଇକି ଦେଇଦେଲେ, ଯାହାଦ୍ୱାରା ତା ଯେଉଁ ପେଷ୍ଟ ବହୁତ ଭଲ ଲାଗିଥାଏ। ଏଇଥିରେ ଆମେ କରିବା ହିଁ ମଞ୍ଚୁରିଆନଟା। ଦେଖନ୍ତୁ, ବହଳିଆ ହେଇଗଲାଣି। ଆଉ ଟିକେ ପାଣି ଏଥିରେ ଦେଇଦେବା। ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ଆମେ ମଞ୍ଚୁରିଆନକୁ ଯେଉଁ ଛାଣିଥିଲେ ତାକୁ ଦେଇଦେବା। ସେଥିରେ ଦେଇଦେଲେ ସେ ମିକ୍ସ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗେ। ସେମିତି ବି ଖାଇଲେ ଭଲ ଲାଗେ ବନ୍ଧାକୋବିଟା, କିନ୍ତୁ ଏମିତି କଲେ ମଞ୍ଚୁରିଆନଟା ବହୁତ ଟେଷ୍ଟ ଲାଗିଥାଏ। ଶେଷରେ ଧନିଆ ପତ୍ର ଟିକେ ପକାଇଦେବା, ଆମର ମଞ୍ଚୁରିଆନଟା ରେଡ଼ି ହେଇଯିବ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ଭାବରେ ସବୁ ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ଏବେ ଦେଖନ୍ତୁ, ମଞ୍ଚୁରିଆନଟା ଆମର ରେଡ଼ି ହେଇଗଲା। ଆକୁ ଆପଣ ଗରମ ଗରମ ବା ଥଣ୍ଡା ଥଣ୍ଡା ପରସିବେ ବା ଖାଇପାରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର।